ପଦ୍ମଶ୍ରୀ ନନ୍ଦ ସାର୍ଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଶିକ୍ଷା କ୍ଷେତ୍ରରେ ବହୁମୂଲ୍ୟ ଅବଦାନ ଓ ଜୀବନବ୍ୟାପୀ ତ୍ୟାଗ ଚିର ଆଦର୍ଶ ହୋଇ ରହିବ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ନନ୍ଦ ସାର୍ଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କହିଛନ୍ତି, ବିନା ପାରିଶ୍ରମିକରେ 3 ପିଢ଼ି ଧରି ନିରବଚ୍ଛିନ୍ନ ଭାବେ ଛୋଟ ପିଲାଙ୍କୁ ଶିକ୍ଷାଦାନ କରିଆସୁଥିଲେ ନନ୍ଦ ସାର୍। ତାଙ୍କ ବିୟୋଗ କେବଳ ଓଡ଼ିଶା ନୁହେଁ, ବରଂ ସମଗ୍ର ଭାରତର ଶିକ୍ଷା ସମାଜ ପାଇଁ ଅପୂରଣୀୟ କ୍ଷତି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ନନ୍ଦ ସାର୍ଙ୍କର ବିୟୋଗରେ ସାରା ରାଜ୍ୟରେ ଶୋକର ଛାୟା। ଇଏ ପ୍ରକୃତରେ କେତେ ବଡ଼ ଲସ୍, ସବୁ ମହଲରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଏ ନେଇ ଅରୁନ୍ଧତୀ?
ଏଲିନା, ଆମେ କହିପାରିବା ଯେ ଏହା ନିହାତି ଭାବରେ ଗୋଟେ ବହୁତ ବଡ କ୍ଷତି ଆମର ରାଜ୍ୟ ପାଇଁ, କାରଣ ନନ୍ଦ ସାର୍ କୁନି କୁନି ପିଲାଙ୍କୁ ପାଠ ପଢାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ରାଜ୍ୟ ପାଇଁ, ଦେଶ ପାଇଁ, ସମସ୍ତଙ୍କ ପାଖରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଯେ କିଛି ଦିନ ପୂର୍ବରୁ ସେ ଯୋଉ ରାଷ୍ଟ୍ରପତିଙ୍କ ଠାରୁ ଯେତେବେଳେ ପଦ୍ମଶ୍ରୀ ଗ୍ରହଣ କରୁଥିଲେ, ରାଷ୍ଟ୍ରପତିଙ୍କୁ ମଧ୍ୟ ସେ ଆଶୀର୍ବାଦ କରିଥିଲେ, ଯୋଉଥିପାଇଁ ବିଭିନ୍ନ ଜାଗାରେ ମଧ୍ୟ ଏ ଜିନିଷ ଚର୍ଚ୍ଚା ବି ହୋଇଥିଲା। ଯେହେତୁ ସେ ଜଣେ ଶତାୟୁ ପୁରୁଷ ଥିଲେ, 103 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ। ସେ ଯେତେବେଳେ ନଭେମ୍ବର 29ରେ ତାଙ୍କର ଦେହ ଖରାପ ହେଇଥିଲା, ଗାଁରେ ପରିବାର ଲୋକେ, ସମ୍ପର୍କୀୟ ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଆଡମିଟ୍ କରିଥିଲେ। ତାପରେ ସେଠୁ ଅଧିକ ଖରାପ ଯୋଉ ସୁକିନ୍ଦା ମେଡିକାଲରେ ଆଡମିଟ୍ କରିଥିଲେ। କିଛି ଦିନ ପରେ ଅଧିକ ହେବାରୁ ତାପରେ ଯାଜପୁର ଟାଉନରେ ବି ନେଇକି ଚିକିତ୍ସା କରାଇଥିଲେ। ତାପରେ ଟାଟା ହସ୍ପିଟାଲ ସୁକିନ୍ଦାରେ, ସେଠି ମଧ୍ୟ ତାକୁ ଚିକିତ୍ସା କରାଇଥିଲେ। କିନ୍ତୁ ଅଧିକ ହେବା ପରେ ତାଙ୍କର ଆଣ୍ଟିଜେନ ଟେଷ୍ଟ କରାଯାଇଥିଲା। ଆଣ୍ଟିଜେନ, ଦେହ ଅସୁସ୍ଥ ହେବା ପରେ ଆଣ୍ଟିଜେନ ଯୋଉ ଟେଷ୍ଟ କରାଯାଇଥିଲା, ସେଇଠୁ କୋଭିଡ ପଜିଟିଭ ବାହାରିଥିଲା। କୋଭିଡ ପଜିଟିଭ ଆସିଲା ପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଭୁବନେଶ୍ୱରରେ 3 ତାରିଖ ଦିନ ସନ୍ଧ୍ୟା 7:40 ସମୟରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ସେଠି ଚିକିତ୍ସିତ ହେଉଥିଲେ। ଚିକିତ୍ସିତ ହେବା ଅବସ୍ଥାରେ ଆଜି ଦିନ 1:28 ମିନିଟରେ ତାଙ୍କର ଦେହାନ୍ତ ହୋଇଛି ବୋଲି ତାଙ୍କ ପରିବାର ତରଫରୁ ସ୍ପଷ୍ଟ କରିଛନ୍ତି। ତାଙ୍କର ପରିବାର ଲୋକମାନେ ଅଛନ୍ତି, ହସ୍ପିଟାଲ ନିକଟରେ ଅଛନ୍ତି। କିନ୍ତୁ ତାଙ୍କୁ ଯେହେତୁ କୋଭିଡରେ ସେ ଆକ୍ରାନ୍ତ ଥାଇକି ଚିକିତ୍ସିତ ହେଉଥିଲେ, ସେଇଠୁ ତାଙ୍କୁ ଘରକୁ ନିଆଯିବ କିମ୍ବା କୋଭିଡ ପ୍ରୋଟୋକଲ ଅନୁସାରେ ତାଙ୍କୁ କୋଉଠିକି ନିଆଯିବ କି, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଏହା ଆମେ କହିପାରିବା ଯେ ବିଭିନ୍ନ ମହଲରେ ତାଙ୍କୁ ନେଇକି ବିଭିନ୍ନ ଦୁଃଖ ପ୍ରକାଶ କରୁଛନ୍ତି ସମସ୍ତେ। ଆମେ
ଯେମିତି ଆପଣ ସୂଚନା ଦେଉଛନ୍ତି, ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି, କାରଣ ଇଏ ଗୋଟିଏ ଅପୂରଣୀୟ କ୍ଷତି। ସେ କେବଳ ନନ୍ଦ ସାର୍ କେବଳ ଜଣେ ଶତାୟୁ ପୁରୁଷ ନଥିଲେ, 104 ବର୍ଷରେ ମଧ୍ୟ ସେ ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ କରିଆସୁଥିଲେ ଏବଂ ସବୁଠୁ ବଡ଼ କଥା, 3 ପିଢ଼ି ଧରି ଶିକ୍ଷାଦାନ ସେ କରିଆସୁଥିଲେ, ସେ ବି ବିନା ଦେୟରେ। ଶିକ୍ଷା କ୍ଷେତ୍ରକୁ ଏଭଳି ଅବଦାନ ତାଙ୍କର ଅତୁଳନୀୟ। ସେଥିପାଇଁ ତାଙ୍କ ବିୟୋଗରେ ଆଜି ସବୁ ମହଲରେ ଶୋକର ଛାୟା ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସୂଚନା ପାଇଁ।